ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାମହତଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଲୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ଓଁ ଗଂ ଗଣପତये ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନୃପମଣି ହରିଚରିତ ସୁଧାବାଣୀ। ଜନ୍ମ ବାସନା କର୍ମ ଫଲେ ପ୍ରାଣୀ ଭୁଞ୍ଜନ୍ତି ମହୀତଲେ। ସପ୍ତମ ସ୍କନ୍ଧେ ଭାଗବତେ କହିବା ଶୁଣ ଏକ ଚିତ୍ତେ। କର୍ମ ବାସନା ରୂପ ଧରି ବେନି ପ୍ରକାରେ ସେ ସଞ୍ଚରି। ଶୁଭ ଅଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ। ମହତ ଅପମାନ କୋପେ ଯାନ୍ତି ଯେ ଆପଣା ସମୀପେ। ପୁଣି ମାଗନ୍ତି ଅନୁଗ୍ରହେ ଯେ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ। ବୈକୁଣ୍ଠେ ହରିଦ୍ୱାର ପାଲେ ଜୟ ବିଜୟ ମହାବଳୀ। ଯେ ଦୁଇ ଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସାରେ। ତପୀମାନଙ୍କ କୋପ ଫଲେ ଜନ୍ମିଲେ ଅସୁରଙ୍କ କୁଲେ। ବ୍ରାହ୍ମଣେ ଅପରାଧ କରି ଜନ୍ମ ଲଭିଲେ ଦେହ ଧରି। ଅସୁର ବଂଶେ ଅବତାର ହିରଣ୍ୟକଶିପୁ କୁମର। ସେ ପ୍ରହ୍ଲାଦ ନର ଦେହେ ନାରଦ ମୁନି ଅନୁଗ୍ରହେ। କୃଷ୍ଣ ଚରଣେ ଶ୍ରୀକୃଷ୍ଣ ଚରଣ କମଲେ ନିଶ୍ଚଲେ ଭଜି ଯୋଗ ବଲେ। ଜନ୍ମ ବାସନା ହେତୁ ଧରି ବିଷ୍ଣୁ ଭକତି ହେତୁ କରି। ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେହି ଭାବେ। ତାହାକୁ ରଖେ ଭଗବାନ ନ ସହେ ଭକ୍ତ ଅପମାନ। ଜୟ ବିଜୟ ବେନି ଭାଇ ଅସୁର କୁଲେ ଜନ୍ମ ହୋଇ। ହରିଙ୍କି ଅପରାଧ କଲେ ତୃତୀୟ ଜନ୍ମେ ନିସ୍ତରିଲେ। ଏଣୁ ପଣ୍ଡିତ ପ୍ରାଣୀମାନେ ମାଗନ୍ତି ଅନୁଗ୍ରହ ଧ୍ୟାନେ। ଯତ୍ନ କରିଣ ନିରନ୍ତରେ ଆତ୍ମାକୁ ଆପଣେ ଉଦ୍ଧାରେ। ଏ ଭାବ ମୁନିଗଣ ଚିନ୍ତି ଭବସାଗରୁ ତରି ଯାନ୍ତି। ଏ ଆଦି ଗ୍ରନ୍ଥେ ତୋତେ କହି ଶୁଣ ପରୀକ୍ଷ ମନ ଦେଇ। ଅସୁର କୂଳେ ଦେହ ବହି ଜୟ ବିଜୟ ବେନି ଭାଇ। ବିଷ୍ଣୁ ବୈରୀ ନିରନ୍ତରେ ସ୍ୱଭାବେ ଅସୁର ବେଭାରେ। ତାହାଙ୍କ କୂଲେ ପ୍ରହ୍ଲାଦ ହରି ଭକତ ମଧ୍ୟେ ଭେଦ। ଏ ପିତା ପୁତ୍ର ମଧ୍ୟ ଗତେ ଗୁଣ ବାସନା ଅନୁମତେ। ମହନ୍ତ କୋପ ଅନୁଗ୍ରହେ ବାସନା ଭେଦ ଏ ସଂଶୟେ। ବାସନା ବୋଲେ କର୍ମଜାତ ହରଇ ପ୍ରାଣୀଙ୍କର ଚିତ୍ତ। ଏ ପଞ୍ଚ ପ୍ରସ୍ତାବ କାରଣ ଧର୍ମ ନିୟମ କଥା ଶୁଣ। ପ୍ରଥମ ଅଧ୍ୟାୟରେ ପ୍ରସ୍ତାବ କହିବା ପିତା ପୁତ୍ର ଭାବ। ହିରଣ୍ୟକଶିପୁ କୁମର ବିଷ୍ଣୁ ଭକତ ମଧ୍ୟେ ବର। ବ୍ରାହ୍ମଣ ଶାପେ ବେନି ଭାଇ ଅସୁର ରୂପେ ଜନ୍ମ ହୋଇ। ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କରିବେ ନିଧନ। ଏଣୁ କଶ୍ୟପ ଗୃହ ନାରୀ ସେ ଦିତି ମନେ କୋପ କରି। ପୁତ୍ରଙ୍କ ମରଣ ବିଶ୍ୱାସେ ନିର୍ଘାତର ବେଦ ସଦିଶେ। ଏମନ୍ତେ ମୁନି ବାକ୍ୟ ଶୁଣି ବୋଲେ ସାନନ୍ଦେ ନୃପମଣି। ପରୀକ୍ଷିତ ଉବାଚ।
ଭୋ ମୁନି ଶୁଣ ମୋ ବଚନ, ଯେ ହରି ସର୍ବ ଘଟେ ସମ। ପ୍ରିୟ ସୁହୃଦ ପ୍ରାଣୀଙ୍କର ବିଶେଷ ଶରଣ ସୋଦର। ସେ କିମ୍ପା ଇନ୍ଦ୍ରଙ୍କ ବୋଲରେ ନିର୍ଦ୍ଦୟେ ଅସୁର ସଂହାରେ। ବିଷମ ମତ ଏହାଙ୍କର, ଯେ ହରି ଭକତ ସୋଦର। ସୁରଗୁଣଙ୍କ ନିମିତ୍ତରେ ବି ନିଷ୍ଠୁର ପ୍ରାୟ କର୍ମ କରେ। ଯେ ହରି ସର୍ବଜୀବପତି, ସେ କିମ୍ପା ବିଚାରେ ଅନୀତି। ଅଶେଷ ଜନ୍ତୁ ହୃଦେ ଥାଇ, ଅନ୍ତରେ ସମସ୍ତ ଦେଖଇ। ଆତ୍ମାର ନିସ୍ତାରଣ କରେ, ସେ କିମ୍ପା ଭେଦକୁ ବିଚାରେ। ଦେବ ଅସୁର ତାର ଦେହି, ସମ ବିଷମ ତାର ନାହିଁ। ସ୍ୱଭାବେ ତ୍ରିଗୁଣ ଶରୀର, ସେ ନିରଞ୍ଜନ ନିରାକାର। ନିର୍ଗୁଣ।